ପ୍ରେସ ୟୁନିୟନ ରାୟଗଡ଼ା ନବମତମ ପ୍ରତିଷ୍ଠା ଦିବସ ସ୍ଥାନୀୟ ବିଜୁ ପଟ୍ଟନାୟକ ଅଡିଟୋରିୟମଠାରେ ଅନୁଷ୍ଠିତ ହୋଇଯାଇଛି।
ଆମେ ଦୀର୍ଘ 9 ବର୍ଷ ଧରି ପ୍ରେସ ୟୁନିୟନର ବାର୍ଷିକ ଉତ୍ସବ ପାଳନ କରି ଆସୁ। ସେଭଳି ପ୍ରତିବର୍ଷ ଭଳି ଏ ବର୍ଷ ବି ବାର୍ଷିକ ଉତ୍ସବ ପାଳନ କରାଗଲା। ଆଉ ସବୁ ସାମ୍ବାଦିକ ଏବଂ ସହର ବୁଦ୍ଧିଜୀବୀ ସମସ୍ତେ ବି ସାମିଲ ହେଇଥିଲେ। ଶହ ଶହ ସଂଖ୍ୟା, 400 500ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ସାମିଲ ହେଇଥିଲେ। ଆଉ ଆମର ଅତିଥି ବି ଇତି ସାମନ୍ତ ଆସିଥିଲେ, କାଦମ୍ବିନୀର ସମ୍ପାଦକ, ଆଉ ନିଖିଲ ଗୌଡ଼ ଯିଏ ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ୍ର ପ୍ରଫେସର ଅଛନ୍ତି, ସେ ଆସିଥିଲେ। ତାପରେ ଆମର ବାବା ଆସିଥିଲେ, ଭାସ୍କର ତୀର୍ଥ ବାବା, ଲକ୍ଷ୍ମୀ ବାବା ଆସିଥିଲେ। ଆଉ ସମସ୍ତ ଅତିଥିମାନେ ଯେଉଁ ଭଳିଆ ପ୍ରେରଣା ଦେଇଥିଲେ, ସେ ପ୍ରେରଣାରେ ଆମେ ସମସ୍ତେ ଆଗକୁ ଯାଇକି ସାମ୍ବାଦିକ ବୃତ୍ତି କାର୍ଯ୍ୟକ୍ରମ କରିବୁ। ଆଉ ପ୍ରତିବର୍ଷ ଭଳି ଏ ବର୍ଷ ବି କାର୍ଯ୍ୟକ୍ରମ ହେଇଛି।
ବହୁତ ଖୁସି ଲାଗିଲା ଯେ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲରେ ଏମିତି ଗୋଟେ ୟୁନିୟନ୍ ଅଛି ଆଉ 9 ବର୍ଷ ହେଲାଣି। ଆଉ ଏଇ ଡିଷ୍ଟ୍ରିକ୍ଟ ୟୁନିୟନ୍ ଯେଉଁ ଅଛି, ଏହା ଭବିଷ୍ୟତରେ ପରସ୍ପର ସବୁ ସାମ୍ବାଦିକଙ୍କୁ ସୁରକ୍ଷା ଯୋଗାଇବ, ସୁରକ୍ଷା ଯୋଗାଉ, ପରସ୍ପରର ହିତ ପାଇଁ କାମ କରୁ ଆଉ ଗୋଟେ ୟୁନିଫାଇଡ଼ ଫ୍ରଣ୍ଟ ପ୍ରୋଜେକ୍ଟ କରୁ, ଯାହାକି ଭବିଷ୍ୟତରେ ସବୁ ସାମ୍ବାଦିକଙ୍କୁ ଏଥିରେ ସେ ସାହାଯ୍ୟ ହେବ।
ଆୟୋଜିତ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ କାଦମ୍ବିନୀ ସାହିତ୍ୟ ପତ୍ରିକାର ସମ୍ପାଦିକା ଇତିରାଣୀ ସାମନ୍ତ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଡକ୍ଟର ସାମନ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କ କାର୍ଯ୍ୟକୁ ପ୍ରଶଂସା କରିବା ସହ ଗଣମାଧ୍ୟମ ପ୍ରତିନିଧିଙ୍କ ଅସୀମ ସାହସ ଯୋଗୁଁ କୋଣ ଅନୁକୋଣରେ ଘଟୁଥିବା ଖବରଗୁଡ଼ିକ ଖୁବ୍ କମ୍ ସମୟରେ ଲୋକଙ୍କ ସାମ୍ନାକୁ ଆସିପାରୁଛି ବୋଲି ପ୍ରକାଶ କରିଥିଲେ। ଏଥିସହ ପ୍ରେସ୍ ୟୁନିୟନ ତରଫରୁ ଯେଉଁ ଜନହିତକର କାର୍ଯ୍ୟ କରାଯାଉଛି, ତାହାକୁ ମଧ୍ୟ ପ୍ରଶଂସା କରିଥିଲେ। ସେବା ଓ ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପ୍ରେସ୍ ୟୁନିୟନ ତରଫରୁ ବ୍ୟକ୍ତିବିଶେଷମାନଙ୍କୁ ସମ୍ମାନିତ କରାଯାଇଥିଲା।